ଭାଇ ନମସ୍କାର, ଜୟ ଶ୍ରୀରାମ। ମୁଁ ଅଛି ବର୍ତ୍ତମାନ ଫତେଗଡ଼, ନୟାଗଡ଼ ଜିଲ୍ଲାର ଫତେଗଡ଼ରେ, ଯେଉଁଠି ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣ ହେଇଛି, ଯାହାକୁ ଭାରତର ଦ୍ୱିତୀୟ ମନ୍ଦିର ଏଠି ଓଡ଼ିଶାରେ। ଫତେଗଡ଼ ପାହାଡ଼ ଉପରେ ପାଖାପାଖି 16,000 ଫୁଟ ଉପରେ ମନ୍ଦିର ତିଆରି ହେଇଛି। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ସୁଶୀଲ କୁମାର ବ୍ଲଗ୍ସ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା।
ଦେଖିପାରୁଥିବେ ଓଡ଼ିଶାରେ ଭବ୍ୟ ରାମ ମନ୍ଦିର, ଯାହାକି ଭାରତର ଦ୍ୱିତୀୟ। ପ୍ରଥମେ ଅଛି ଅଯୋଧ୍ୟାରେ। ସେଇ ଜାନୁଆରୀ 22ରେ ଏଇଠି ଏକ ଉଦ୍ଘାଟନ ହେଇଛି ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାର ଫତେପୁର ପାହାଡ଼ ଉପରେ ଅବସ୍ଥିତ। ଦେଖିପାରୁଥିବେ କେତେ ଉଚ୍ଚରେ ମନ୍ଦିରଟି ଅଛି। ତଳ ପାହାଡ଼, ତଳ ଜମି ଦେଖିପାରୁଥିବେ। ପାଖାପାଖି 16,000 ଫୁଟ ଉପରେ ମନ୍ଦିରଟି ଅଛି। ମନ୍ଦିର ଚତୁର୍ଦିଗ ଚତୁଃପାର୍ଶ୍ୱ ଦେଖିପାରୁଥିବେ ପୁରା। ପ୍ରବେଶ ପଥ। ଏଇଟା ହେଉଛି ଆପଣଙ୍କର ପ୍ରବେଶ ପଥ। ମୁଖ୍ୟ ଦ୍ୱାର। ମନ୍ଦିର ଉପରେ ସୁନ୍ଦର ମନ୍ଦିରଟିଏ ହେଇଛି। ଆପଣ ଯଦି ଦେଖିନାହାନ୍ତି, ଆସିକି ଥରେ ଦେଖିଦେଇ ଯାଆନ୍ତୁ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ମନ୍ଦିରର ବାହାର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମନ୍ଦିର ଚତୁର୍ଦିଗ ଖୁବ ବଢ଼ିଆ ସେ ସଜା ହେଇଛି, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଶ୍ରୀରାମ।
ହଁ।
ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ।